କେନ୍ଦୁଝର ଡିଏମ୍ଏଫ୍ରେ ମହାଦୁର୍ନୀତି। ଆଖି ବୁଜି କୋଟି କୋଟି ଚଳୁ କରିଦେଲେ ବଡ଼ ବାବୁ। ବାଡ଼ ଯଦି କ୍ଷତ ଖାଏ ତେବେ ସୁରକ୍ଷା ଦେବ କିଏ? କେନ୍ଦୁଝର ଡିଏମ୍ଏଫ୍ କାର୍ଯ୍ୟାଳୟ ପାଇଁ ଏବେ ଏହି ଉକ୍ତି ପୁରା ପ୍ରଯୁଜ୍ୟ। ଖଣି ପ୍ରଭାବିତ ଅଞ୍ଚଳର ଲୋକଙ୍କ ପାଇଁ ଆସୁଥିଲା ଏହି ଯୋଜନାରେ କୋଟି କୋଟି ଟଙ୍କା, ହେଲେ ମାଲେମାଲ ହେଉଥିଲା ଠିକା ସଂସ୍ଥା E&Y। କର୍ମଚାରୀଙ୍କ ବେତନ ବାବଦକୁ ଖର୍ଚ୍ଚ ହେଉଥିଲା ମାସିକ 17,59,000 ଟଙ୍କା। କର୍ମଚାରୀଙ୍କ ସର୍ବନିମ୍ନ ଦରମା ଥିଲା 2,36,000 ଏବଂ ସର୍ବାଧିକ ଦରମା 4 ଲକ୍ଷ ମିଳୁଥିଲା। ଠିକା କର୍ମଚାରୀଙ୍କ ନାଁରେ ଟଙ୍କା ଉଠୁଥିଲା ଆଉ ବାଟମାରଣା କରୁଥିଲେ ବାବୁ। ଠିକା ସଂସ୍ଥାକୁ କଳା ତାଲିକାଭୁକ୍ତ କରିବାକୁ ଚିଠି ଲେଖିଥିଲେ ତତ୍କାଳୀନ ଜିଲ୍ଲାପାଳ ଏନ୍ ତିରୁମାଳା ନାୟକ। କିନ୍ତୁ ଉଦ୍ବେଗର କଥା ହେଲା, ତିରୁମାଳାଙ୍କ ବଦଳି କରାଗଲା ଏବଂ ନୂଆ ଜିଲ୍ଲାପାଳ ଆଶିଷ ଠାକରେଙ୍କ ଆଶୀର୍ବାଦରେ ଠିକା ସଂସ୍ଥାର ପାଉଣା 4 ଗୁଣା ବୃଦ୍ଧି ପାଇଲା। ମାସିକ 49,73,000 ହିସାବରେ 3 ବର୍ଷକୁ 17 କୋଟି 5 ଲକ୍ଷ ଟଙ୍କା ହାତେଇଥିଲା ସଂସ୍ଥା। ପ୍ରଶ୍ନ ଉଠୁଛି, ଏହି ହଡ଼ପ ଟଙ୍କା ନେଉଥିଲା କିଏ?
21,000 ଟଙ୍କା ଦରମା ମିଳିବାର ଥିଲା, କିନ୍ତୁ ମୋତେ ମିଳୁଛି ବର୍ତ୍ତମାନ 5,000 ଟଙ୍କା ଆସୁଛି, ସ୍ଲିପ୍ ଅଛି, କିନ୍ତୁ ଏଇ ମାସଠୁ ମୋତେ 10,500 ଟଙ୍କା କରାହେଇଛି।
2,36,000ରୁ ଯିଏ ପ୍ରକୃତରେ ଦରମା ପାଉଛି ମାତ୍ର 43,000। 43,000 ଯଦି ଦରମା ପାଇଲା, 20% ପାଖାପାଖି ଦରମା ପାଉଛି, 80% ଟଙ୍କାଟା ଟୋଟାଲ୍ ଲୁଟି ଦେଉଛନ୍ତି। ସେଇ ଯେଉଁ ଲୁଟ୍ ଟଙ୍କାଟା ଏଯାଏଁ 6 ବର୍ଷ ହେଲା କିଏ ନେଇଛି? ସେ ଟଙ୍କା ଗଲା କୁଆଡ଼େ? କୋଟି କୋଟି ଟଙ୍କା ଗଲା କୁଆଡ଼େ?
ଡିଏମ୍ଏଫ୍ କାର୍ଯ୍ୟାଳୟରୁ ଲମ୍ବିଥିବା ଦୁର୍ନୀତିର ଏହି ଚେର ପୁରା ଜିଲ୍ଲାକୁ ବ୍ୟାପିଥିଲା। ୱେବସାଇଟ୍ରେ ପ୍ରତି ଉଦ୍ୟାନ ପାଇଁ ଖର୍ଚ୍ଚ ହେଉଥିଲା 30 ଲକ୍ଷରୁ ଅଧିକ ଟଙ୍କା, କିନ୍ତୁ ଫଳକରେ ଉଲ୍ଲେଖ ଥିଲା 18 ଲକ୍ଷ ଟଙ୍କା। ଏହା ମାଧ୍ୟମରେ ପ୍ରାୟ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଚଳୁ କରାଯାଇଥିବା ଅଭିଯୋଗ ହୋଇଛି। ସେଭଳି ବିନା ଟେଣ୍ଡରରେ ସ୍କୁଲରେ ଷ୍ଟିକର ମାରି 8 କୋଟି ଟଙ୍କା ହଡପ ହୋଇଥିବା ଚର୍ଚ୍ଚାର ବିଷୟ ପାଲଟିଛି। ଏବେ ଜିଲ୍ଲାପାଳ କହିଛନ୍ତି, ଘଟଣାର ତଦନ୍ତ କରାଯିବ।
ସେମାନେ ସବୁ ପଇସା ଚଳୁ କରିବାର ଏଟା ଗୋଟେ ବାଟ ବୋଲି ଜଣାପଡ଼ୁଛି। ଆଉ ଛୋଟ ଛୋଟ କାମ, କିନ୍ତୁ ପଇସାର ବଜେଟ୍ ବହୁତ ବଡ଼। ଏଇ ଜିନିଷ ଦେଖିକି ବହୁତ ଦୁଃଖ ଲାଗୁଛି ଯେ ଆମେ ଆମ ନିଜ ସରକାରୀ ପଇସାକୁ ସେମାନେ କିପରି ଦୁର୍ନୀତି ଭାବରେ ଏତେ ନଷ୍ଟ କରିଛନ୍ତି।
ସ୍କୁଲରେ ଯେଉଁ ପ୍ରୋବ୍ଲେମ୍ ହେଇଛି, ସେ ପାଇଁ ଆମ ପ୍ଲାନିଂ ଡିପାର୍ଟମେଣ୍ଟରୁ ବି ଗୋଟେ ନିର୍ଦ୍ଦେଶ ଆସିଛି। ଯୋଉଟା ବି ନିୟମ ଅନୁସାର ଯୋଉଟା ବି ଉପଯୁକ୍ତ ଦିଶା ନିର୍ଦ୍ଦେଶ ଅଛି, ସେଇଟା ଆମେ ଇଏ କରିବୁ और ଚେକିଂ କରିବୁ କି କ'ଣ ହେଇଛି। ସେଇ ହିସାବରେ ଆମେ ପରେ ଆପଣଙ୍କୁ ଜଣାଇବୁ।
ଏବେ ପ୍ରଶ୍ନ ଉଠୁଛି, ଡିଏମ୍ଏଫ୍ ଦୁର୍ନୀତିର ଚେର କେବଳ କେନ୍ଦୁଝର ଜିଲ୍ଲାରେ ଅଟକିଛି ନା ଲୋକସେବା ଭବନ ପର୍ଯ୍ୟନ୍ତ ବ୍ୟାପିଛି? ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ମହାଦୁର୍ନୀତି ଉପରୁ ପରଦା ହଟିବ। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।